ଯାଜପୁର ଥାନା ବ୍ୟାସନଗର ସହର ପନାସିଆ ଆଦିବାସୀ ବସ୍ତିରେ ଗତ 4 ତାରିଖରେ ଶଳାକୁ ବୀଭତ୍ସ ଭାବେ ହତ୍ୟା କରିଥିବା ହତ୍ୟାକାରୀ ଭିଣୋଇକୁ ଯାଜପୁର ରୋଡ ପୋଲିସ ଶୁକ୍ରବାର ଦିନ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର କହ୍ନେଇ ବେହେରା ଓରଫ କାହ୍ନୁ, ବୟସ 47 ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ବ୍ୟାସନଗର ପୌର ପରିଷଦର 2 ନମ୍ବର ୱାର୍ଡ ପନାସିଆ ଆଦିବାସୀ ବସ୍ତି ରେଳ ଲାଇନ୍ କଡ଼ରେ ଶନିବାର ଦିନ ଭୋର ସମୟରେ ଏକ ଲୋମହର୍ଷଣକାରୀ ଘଟଣା ସମଗ୍ର ବ୍ୟାସନଗର ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଦଶହରା ପୂଜା କାଟିବା ପାଇଁ ମିଥୁନ ବେହେରା, ବୟସ 24 ନାମକ ଜଣେ ଶ୍ରମିକ ନିଜ ଗାଁ କେଉଁଝର ଜିଲ୍ଲା ରାଇସୁଆ ଥାନା ଅନ୍ତର୍ଗତ ଗୁହାଳି ଚଟୁଆ ଗ୍ରାମରୁ ପନାସିଆରେ ରହୁଥିବା ନିଜ ବଡ଼ ଭାଇ ରସିକ ବେହେରା ଘରକୁ ସ୍ତ୍ରୀ ମିତା ବେହେରା ଓ 7 ବର୍ଷର ପୁଅ ଗୁରୁକୁ ଧରି ଆସି ପହଞ୍ଚିଥିଲେ। ବଡ଼ ଭାଇ ରସିକ ବେହେରା ଜଣେ ନିର୍ମାଣ ଶ୍ରମିକ ଭାବେ ଏଠାରେ ରହି କାମ କରୁଥିଲେ। ରସିକଙ୍କ ଭଉଣୀ ରୀନା ବେହେରା କିଛି ବର୍ଷ ତଳେ ରାଜମିସ୍ତ୍ରୀ କହ୍ନେଇ ବେହେରାକୁ ବିବାହ କରିଥିଲେ। କହ୍ନେଇର ନିଶାଗ୍ରସ୍ତ ଓ ଅସାମାଜିକ ଗୁଣ ପାଇଁ ରୀନା ପ୍ରାୟ 2 ବର୍ଷ ତଳୁ କହ୍ନେଇକୁ ଛାଡ଼ି ଅନ୍ୟ ଜଣେ ପୁରୁଷକୁ ବିବାହ କରିଥିଲା। କହ୍ନେଇ ଏଥିରେ ଉତ୍କ୍ଷିପ୍ତ ହୋଇ ବହୁ ସମୟରେ ଆସି ନିଶାସକ୍ତ ଅବସ୍ଥାରେ ରସିକର ଭଡ଼ା ଘରେ ଗଣ୍ଡଗୋଳ କରେ ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ବାରମ୍ବାର ଧମକ ଦେଉଥିଲେ। ଅଭିଯୋଗକାରୀ ରସିକ କହିବା ମୁତାବକ, ଘଟଣା ଦିନ ରାତିରେ ସମସ୍ତେ ବସି ଟିଭିରେ ସିନେମା ଦେଖୁଥିଲେ। ହଠାତ୍ ଭୋର 4ଟା ବେଳେ ଭିଣୋଇ କହ୍ନେଇ ଆସି ରସିକର ଘରେ ପହଞ୍ଚି ଛଳନା କରି ପ୍ରଥମେ ରସିକକୁ ବାହାରକୁ ଯାଇ ମଦ ପିଇବାକୁ ଡାକିଥିଲେ। ରସିକ ଫିଲ୍ମ ଦେଖୁଛି କହି ଯିବାକୁ ମନା କରିବା ପରେ ପୂଜା ବୁଲିବାକୁ ଆସିଥିବା ସାନ ଶଳା ମିଥୁନକୁ ମଦ ପିଇବାକୁ ଡାକିଥିଲା। ଘରଠାରୁ କିଛି ବାଟ ଯିବା ପରେ ରେଳ ଲାଇନ୍ କଡ଼ ନିଛାଟିଆ ସ୍ଥାନରେ କହ୍ନେଇର ବର୍ବରତା ଆରମ୍ଭ ହୋଇଯାଇଥିଲା। ଶଳା ମିଥୁନକୁ ଏକ ଧାରୁଆ ବ୍ଲେଡରେ ଆକ୍ରମଣ କରିଥିଲା। ପ୍ରଥମେ ବେକକୁ କାଟି ଦେଇଥିବା ବେଳେ ସେ ତଳେ ପଡ଼ିଯିବାରୁ ତାର ଯୌନାଙ୍ଗ ବିଶ୍ୱାସ ଘରକୁ ମଧ୍ୟ କାଟି ଦେଇଥିଲା। ମିଥୁନ କିଛି ବୁଝିବା ପୂର୍ବରୁ ଭିଣୋଇର ଅତର୍କିତ ଆକ୍ରମଣରେ ଲହୁଲୁହାଣ ହୋଇ ଶେଷ ସଙ୍ଗତ କରି ବଡ଼ ଭାଇର ଭଡ଼ାଘର ଆଡ଼କୁ ଦୌଡ଼ିଥିଲା। ପ୍ରାଣ ବିକଳରେ ଦୌଡ଼ିବା ସମୟରେ ପ୍ରାୟ 200 ମିଟର ରାସ୍ତାରେ ରକ୍ତ ପଡ଼ିଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ସେଠାରେ ତାର ଜୀବନ ମଧ୍ୟ ଚାଲି ଯାଇଥିଲା। ପୋଲିସ ଫେରାର ଅଭିଯୁକ୍ତ କହ୍ନେଇକୁ ଖୋଜୁଥିଲା। ଶୁକ୍ରବାର ଦିନ କହ୍ନେଇକୁ ତାର ଘର ତୁରୁମୁଙ୍ଗା ଶ୍ୟାମସୁନ୍ଦରପୁରରୁ ଗିରଫ କରି 588/25ରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଶନିବାର ଦିନ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।